ଶୁଭ ସନ୍ଧ୍ୟା ସପ୍ତମ ପିଲାମାନେ। ତେଣୁ ତୁମର ସୂଚକ ତତ୍ତ୍ୱ, ଘାତ ତତ୍ତ୍ୱ ଚାପ୍ଟର ଚାଲିଥିଲା। ତେଣୁ ଆମର ଇଣ୍ଡିସେସ୍ର ଅର୍ଥ ହେଉଛି ଇଣ୍ଡେକ୍ସ। ତେଣୁ ଇଣ୍ଡେକ୍ସ ନମ୍ବର, ପାୱାର ଅର୍ଥ ହେଉଛି ଇଣ୍ଡେକ୍ସ ନମ୍ବର। ଆକୁ ମଧ୍ୟ ପ୍ରଥମେ ଆମର ସାଇଣ୍ଟିଷ୍ଟ ନିକୋଲାସ ଆକୁ ଆବିଷ୍କାର କରିଥିଲେ। ତେଣୁ ବର୍ତ୍ତମାନ ପାଇଁ ଏଠି କ୍ୱେଶ୍ଚନ୍, ଆମେ ପ୍ରଥମ କ୍ୱେଶ୍ଚନ୍ଟାକୁ ଏଠି ଲକ୍ଷ୍ୟ କରିବା। 3 to the power 4ରେ ଘାତ ଡ୍ୟାସ୍ ଆଧାର ଡ୍ୟାସ୍, ଘାତ ଡ୍ୟାସ୍ ଆଧାର ଡ୍ୟାସ୍। ତେଣୁ ତୁମକୁ ପୂର୍ବ କ୍ଲାସ୍ରେ ବୁଝାଇଥିଲା ଘାତ କାହାକୁ କହନ୍ତି। ଆଧାର ଉପରେ ଯାହା ଅବସ୍ଥିତ ତାହା ଘାତ। ତେଣୁ ଏଠି ଘାତ ହେଉଛି ଏଇ ଯେଉଁ ଘାତ ଏଠି 3 ଉପରେ ଯେଉଁ ହେଉଛି ଅବସ୍ଥିତ ହେଇଛି, 4 ଅବସ୍ଥିତ। ତେଣୁ ହେଉଛି ଆଧାର ଏଠି ହେବ ଆମର 3 ହେଇଯିବ ଏବଂ ଘାତ ହେଇଯିବ ଆମର 4। ନମ୍ବର 2 ଦେଇଛି 15 into 15 into 15 into 15। ଗୋଟେ ସଂଖ୍ୟାକୁ ଚାରିଥର ଗୁଣିଲେ କେତେ ହେବ? The multiplication of 15 in 4 times is equal to 15 to the power 4। ବର୍ତ୍ତମାନ ଏଠି ଇଣ୍ଡେକ୍ସ ନମ୍ବର ହେଉଛି 4 ଏବଂ ପାୱାର ହେଉଛି 4 ହେଇଗଲା। ନମ୍ବର 3 ଆସିବା। ବିସ୍ତାର ପ୍ରକାଶ କରି ସାଂଖ୍ୟିକ ମାନ ନିର୍ଣ୍ଣୟ କର। ସାଂଖ୍ୟିକ ମାନ କ'ଣ? 5 ଟୁ the power 3ର ବିସ୍ତାରିତ ରୂପ ତାହେଲେ ହେବ କେତେ? 5 3 is equal to the multiplication of 3 times of 5। ତ ତିନି ଥର 5କୁ ଆମେ ଇଣ୍ଟୁ କଲେ କେତେ ହେବ? 5 ଗୁଣନ 5 ଗୁଣନ 5। ତେଣୁ ଏହାର ସାଂଖ୍ୟିକ ମାନ ପଚାରିଛି। ତାହେଲେ ସାଂଖ୍ୟିକ ମାନ, ଆର ସାଂଖ୍ୟିକ ମୂଲ୍ୟଟା କେତେ ଲେଖିବା, ସଂଖ୍ୟାରେ ପ୍ରକାଶ କରିବା। ଏଇଟା ରହିଲା ଘାତ ରାଶିର ମୂଲ୍ୟ ଏଇଟା, କିନ୍ତୁ ଏହାକୁ ଇଣ୍ଟୁ କରିଦେଲେ ତାର ସାଂଖ୍ୟିକ ମୂଲ୍ୟ ବାହାରିଯିବ। 5 ପଞ୍ଚା 25, ପଞ୍ଚା କେତେ? 125 ବାହାରିଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ଘାତ ରାଶିର ଆଧାର ଆଉ ଘାତାଙ୍କ କେତେ? 4 number, 15 to the power 5ର ଆଧାର କେତେ? ତେଣୁ ଆଧାରକୁ ଇଂରାଜୀ କହନ୍ତି ବେସ୍। ବେସ୍ ମାନେ କ'ଣ? ମୂଳ। ଏଇଟା ଯଦି ଗଛର ମୂଳ ହେଇଥିବ, ଏଇଟା ହେଉଛି କାଣ୍ଡ। ତେଣୁ ମୂଳ ଉପରେ କାଣ୍ଡ ହିଁ ଅବସ୍ଥିତ ହେଇଥାଏ। ତେଣୁ ଯେହେତୁ 15 ଉପରେ 5 ରହିଛି, 15 ହେଉଛି ବେସ୍ ବା ଆଧାର, 5 ହେଲା ଘାତ। ଏଇଟା ଲେଖିବା, ଆଧାର କେତେ ହେଲା? 15 ଏବଂ ଘାତ କେତେ ହେଲା? 5। ନେକ୍ସଟ କ୍ୱେଶ୍ଚନ୍ ସେଭଳିଆ 8 ଟୁ the power 12 ଅଛି। ଏଠି ମଧ୍ୟ ହେଇଯିବ, ଆଧାର ହେବ 8 ହେବ, ଆଧାର 8 ହେବ ଆଉ ଘାତ କେତେ ହେବ? ଘାତ ହେଇଯିବ 1 2 12। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର। 5 ନମ୍ବର ଦେଲା କ'ଣ? 216କୁ 3 ଘାତାଙ୍କ ରୂପେ ଘାତ ରାଶିରେ ପ୍ରକାଶ କର। ତେଣୁ ଯଦି 216 ଗୋଟିଏ ସଂଖ୍ୟା, ତେଣୁ 216କୁ ଆମେ କାଟିଦେବା। ଏକକ ସ୍ଥାନରେ 6 ଥିଲେ 2ରେ କଟିବ, 2 କେ 2 ବଳିଲା, 1 ବଳିଲା, 2 0 0, 2 ଅଷ୍ଟା 16। ପୁଣି ତାପରେ କାଟିଦେବା, 2 ପଞ୍ଚା 10, 2 ଚଉ 8। ପୁଣି କାଟିଦେବା, 2 ଦୁନେ 4 ପଳେଇଲା, 5 4 ଗଲା, 1ରେ 4 14 ରହିଲା, 2 ସତା ହେଇଗଲା 14, 3 ନୂଆ 27, 3 3 9। ତେଣୁ ଆମର 216ଟା କେତେ ହେଲା? ତେଣୁ ହେଇଗଲା 216 ସମାନ ତିନିଟା 2, ତିନିଟା 3, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ତାକୁ ସବୁବେଳେ ଆମେ ଚେଷ୍ଟା କରିବା କ'ଣ, ମୌଳିକ ଘାତ ରାଶି ରୂପେ ପ୍ରକାଶ କରିବା ପାଇଁ।
2 into 2 into 2 is equal to 2 to the power 3 into ଏଇଟା ହେଇଯିବ 3 to the power 3। ତେଣୁ ଯଦି ଉପରେ ଯଦି ଘାତ ସମାନ ଥିବ, ଆଧା ଦୁଇଟା କ'ଣ ହେବ? ଗୁଣା ହେବ। ତେଣୁ ଆମେ ଲେଖିପାରିବା 2 into 3 whole to the power 3 is equal to 6 to the power 3। ତ ବର୍ତ୍ତମାନ ଏହା ସେ କହୁଛି ତିନି ଘାତାଙ୍କରେ ପ୍ରକାଶ କର। ଘାତାଙ୍କ ରହିବ ତିନି। 216କୁ ତିନି ଘାତ ହେଲାନି କି ଆମର? ତେଣୁ ଏଠି ତିନି ଘାତ ଛଅ ହେଲା। ଆଧାର HW number 6 to 10। ନା, ଗୋଟେ ତୁମକୁ ଦେଇଯିବା ଗୋଟେ 200 300 225, 225କୁ ଦୁଇ ଘାତାଙ୍କ ରୂପେ ପ୍ରକାଶ କର। ଦୁଇ ଘାତାଙ୍କ ରୂପରେ ପ୍ରକାଶ କର। ହେଲା। ରହିଲି, ଧନ୍ୟବାଦ।